ଆକାଶରୁ ହେଉଛି ଅଗ୍ନି ବର୍ଷା। ଆଗାମୀ ୩ରୁ ୪ ଦିନ ଆହୁରି ଅସହ୍ୟ ହେବ। ଜଳୁଛି ଓଡ଼ିଶା। ଆକାଶରୁ ଅଗ୍ନି ବର୍ଷା, କଲବଲ କରୁଛି ତାତି। ଆଗାମୀ ୩ରୁ ୪ ଦିନ ଆହୁରି ଅସହ୍ୟ ହେବ। ଆଗାମୀ ୪ ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା ୩ରୁ ୪ ଡିଗ୍ରୀ ସେଲସିୟସ୍ ଯାଏ ବୃଦ୍ଧି ସମ୍ଭାବନା ରହିଛି। କାଲିଠାରୁ ତତଲା କଡ଼େଇରେ ସିଝିବ ପଶ୍ଚିମରୁ ଉପକୂଳ ଓଡ଼ିଶା। 13, 14, 15 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପାଇଁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13 ତାରିଖରୁ ପ୍ରବଳ ହେବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ପାରଦ 43 ଡିଗ୍ରୀ ସେଲସିୟସ୍ ପାର କରିବ। ଉପକୂଳରେ ପାରଦ ଡେଇଁବ 40 ଡିଗ୍ରୀ ସେଲସିୟସ୍। 13 ତାରିଖରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 43, ସୁନ୍ଦରଗଡ଼, ବୌଦ୍ଧ ଓ ଟିଟିଲାଗଡ଼ରେ 42 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ଦିନର ତାପମାତ୍ରା। ସେହିପରି 14 ତାରିଖରେ ଝାରସୁଗୁଡ଼ାରେ ତାତି 44 ଡିଗ୍ରୀ ସେଲସିୟସ୍ ରହିବ। ଟିଟିଲାଗଡ଼, ସୁନ୍ଦରଗଡ଼ ଓ ବୌଦ୍ଧ, ବାରିପଦାରେ ତାପମାତ୍ରା 43 ଡିଗ୍ରୀ ରହିପାରେ। 15 ତାରିଖରେ ତତଲା କଡ଼େଇରେ ଛଟପଟ ହେବ ପୂରା ପଶ୍ଚିମ ଓଡ଼ିଶା। 15 ତାରିଖରେ ଝାରସୁଗୁଡ଼ାରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରହିପାରେ। ସେହିପରି ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ଟିଟିଲାଗଡ଼, ବଲାଙ୍ଗୀର, ରାଉରକେଲା, ବାରିପଦା ସହରରେ ପାରଦ 43 ଡିଗ୍ରୀ ଛୁଇଁପାରେ ବୋଲି କହିଛି ପାଣିପାଗ ବିଭାଗ। ଆଜି ଦିନ 2:30 ସୁଦ୍ଧା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। ଏଠାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଜି 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଦିନ 11:30ରେ ସମ୍ବଲପୁର 38, ଝାରସୁଗୁଡ଼ାରେ 37.6 ଓ ଚାନ୍ଦବାଲିରେ 37.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା।